ହ୍ୟାଲୋ ପିଲାମାନେ, ମୁଁ ରଞ୍ଜନ କୁମାର ମନ୍ତ୍ରୀ ତୁମମାନଙ୍କୁ ମନ୍ତ୍ରୀ କ୍ଲାସେସକୁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲେ, ପୂର୍ବ କ୍ଲାସରେ ଆମେ ବଜ୍ରଗୁଣନ ଦ୍ୱାରା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସମାଧାନ ବିଷୟରେ ଜାଣିଥିଲେ। ବର୍ତ୍ତମାନ ଆଜି କିଛି ଅଣସରଳରୈଖିକ ସମୀକରଣର ସମାଧାନ ବିଷୟରେ ପଢିବା। ତାହେଲେ ଅଣସରଳରୈଖିକ ସମୀକରଣ କଣ? ତାହେଲେ ଆମେ ଜାଣିଥିଲେ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ଆମର ସାଧାରଣ ରୂପ ଥିଲା a1x plus b1y plus c1 is equal to 0। ଅର୍ଥାତ୍ ଏହାର ସ୍ୱରୂପ କଣ ଅଟେ? ଆକୁ ଯଦି ଆମେ ସମତଳରେ ସ୍ଥାପନ କରିବା ବା ତାର ଯଦି ଜ୍ୟାମିତିକ ପରିପ୍ରକାଶ ଆମେ ଦେଖିବା, ତାହେଲେ ଆମେ କଣ ଆସୁଥିଲା? ଗୋଟେ ସରଳ ରେଖା ଆସୁଥିଲା। କିନ୍ତୁ ଏମିତି କେତେ ଗୁଡ଼ିଏ ସମୀକରଣ ଅଛି ଯାହାକି ଆମର ଏକଘାତୀ ନୁହେଁ, ତାକୁ ଆମେ ଏକଘାତୀ ସମୀକରଣରେ ପରିଣତ କରି ତାର ସମାଧାନ କରିବା। ତେବେ ଚାଲ ସେହିପରି କିଛି ଉଦାହରଣ ନେବା। ତାହେଲେ ପିଲେ ଚାଲ ଆମେ ଏଠି ଗୋଟେ ଉଦାହରଣ, ବହିର ଉଦାହରଣ 8 ଦେଖିବା। ତାହେଲେ ଉଦାହରଣ 8 କଣ ଦତ୍ତ ଅଛି? ଦତ୍ତ ସମୀକରଣ ଦ୍ୱାରା ସମାଧାନ ଆମକୁ ବାହାର କରିବା ପାଇଁ କହିଛି। ଯେ କୌଣସି ପ୍ରଣାଳୀ ଦ୍ୱାରା କରିବାକୁ କହିନି, କହିଛି ଆମକୁ ଆମେ ଯେକୌଣସି ପ୍ରଣାଳୀ ଦ୍ୱାରା କରିପାରିବା। ଚାହିଁଲେ ଆମେ ପ୍ରତିକଳ୍ପନ ଦ୍ୱାରା କରିପାରିବା, ଅପସାରଣ ପଦ୍ଧତି ଅବଲମ୍ବନ କରି କରିପାରିବା, ବଜ୍ରଗୁଣନ ଦ୍ୱାରା ପରିଣତ କରି କରିପାରିବା। କିନ୍ତୁ ଦେଖିବାକୁ ପଡ଼ିବ ଏହା ଆମର ଏକଘାତୀ ସହ ସମୀକରଣ ଅଟେ କି। ତାହେଲେ ଦେଖିପାରୁଥିବେ ତମେ ଏଠି ପିଲେ, ଏଠି ଲେଖା ହେଇଛି 6x plus 3y is equal to 7xy ଏବଂ 3x plus 9y is equal to 11xy। ତାହେଲେ ଏଠି ଆମର ଧ୍ରୁବକ ପଦ ଅଛି କି? ତାହେଲେ ଏଇଠି ସିନା x ର ଘାତ ପିଲେ ଆମର 1 ଅଟେ, y ର ଘାତ 1 ଅଟେ, କିନ୍ତୁ ଏଇ ପଦଟି ଆମର ଦ୍ୱିଘାତୀ ସୂଚୁଛି। X into y, ଏଠି x ର ଘାତ 1, y ର ଘାତ 1, ତେଣୁ ଏଇଟା ଦ୍ୱିଘାତୀ ହେଇଗଲା। ତେଣୁ ଆକୁ ପ୍ରଥମେ ଏକଘାତୀ ସମୀକରଣ ପରିଣତ କରିବାକୁ ପଡ଼ିବ। ତେଣୁ ଏହାର ସମାଧାନ ପାଇଁ ଆମେ କଣ କରିବା? ଏଇ ସମୀକରଣଟିକୁ ପ୍ରଥମ ସମୀକରଣ ଦେଲା ସମୀକରଣ 1 ଏବଂ ଏହାକୁ ଆମେ ସମୀକରଣ 2 ଦେବା। ତାପରେ ପିଲେ କଣ କରିବା? ବର୍ତ୍ତମାନ ଏହାକୁ ଯଦି ମୁଁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସହ ସମୀକରଣ ପରିଣତ କରିବି, ତାହେଲେ ମତେ ଏଠି ଧ୍ରୁବକ ପଦ ଆଣିବାକୁ ପଡ଼ିବ। ତେଣୁ ସମୀକରଣର ଉଭୟ ପାର୍ଶ୍ୱକୁ ମତେ xy ଦ୍ୱାରା ଭାଗ କରିବାକୁ ପଡ଼ିବ। ତେଣୁ ଆମେ ଲେଖିଦେବା ସମୀକରଣ ବା ଇକ୍ୱେସନ 1 ଏବଂ 2କୁ, 1 ଓ 2କୁ xy ଦ୍ୱାରା ଭାଗ କଲେ, ତାହେଲେ xy ଦ୍ୱାରା ଭାଗ କଲେ ପିଲେ ଆମର ନୂତନ ସମୀକରଣଟି ଆମକୁ କଣ ମିଳିବ? ଦେଖ ପିଲେ, ଏଠି 6x ଅଛି, ତାକୁ ଯଦି xy ରେ ହରିବା ତାହେଲେ x x କଟିଯିବ, ବଳକା ରହିବ କେତେ? 6 ବାଇ y ପ୍ଲସ୍ ଏଇଠି ମଧ୍ୟ 3y Bai ଯଦି xy କରିବା ତାହେଲେ y ଟର୍ମଟି କଟିଯିବ। ତେବେ ଆମର କଣ ହବ? 3 by x is equal to 7xy by xy କଲେ xy xy କଟି ଆଉ କଣ ଆସିବ? କେବଳ ଆମର 7 ଆସିବ। ତେଣୁ ଆମେ କଣ ଦବା? ଏଇଟାକୁ ନୂତନ ସମୀକରଣ ଆସିଲା, ତେଣୁ ଆକୁ ଦେଇଦେବା ସମୀକରଣ ପିଲେ କେତେ? 3। ଏବଂ ତାପରେ କଣ କରିବା ପିଲେ? ସମୀକରଣ 2 କୁ ମଧ୍ୟ xy ଦ୍ୱାରା ଭାଗ କଲେ ପୂର୍ବ ପରି ଆମେ ଲେଖିପାରିବା। ଏଠି କଣ ଆସିବ ପିଲେ? 3 by y plus 9 by x is equal to କେତେ ପିଲେ ଆସିବ? 11। ଏହା ସମୀକରଣ ଆମର କେତେ ହେବ ପିଲେ? 4 ହେଉ। ତାହେଲେ ଏଇ ସମୀକରଣକୁ ଆମର ତ ପିଲେ ସମୀକରଣର ବ୍ୟାପକ ରୂପ ଅନୁସାରେ ଆମର ସମୀକରଣ ସାଧାରଣ ରୂପ ଅଟେ a1x plus b1y plus c1 is equal to 0। କିନ୍ତୁ ଏଠି ଦେଖିପାରୁଥିବ ଆମର ଏଠି ମାନେ x y ଲବର ନଥାଇ ଏଠି କୋଉଠି ଅଛି ପିଲେ? ହରରେ ଅଛି। ଆମେ ଏହାକୁ ସିଧାସଳଖ ସମାଧାନ କରିପାରିବା କିମ୍ବା ଆକୁ ଏଇ ପ୍ରକାର ପରିଣତ କରିବା ପାଇଁ ଆମେ 1 by x ଏବଂ 1 by u y କୁ u କିମ୍ବା v କିମ୍ବା a କିମ୍ବା b ଏହିପରି ଭାବରେ ପରିଣତ କରି ମଧ୍ୟ କରିପାରିବା ବା ସିଧାସଳଖ ଭାବରେ କରିପାରିବା। ଯଦି ଆମେ ଏହିପରି କରିବା ତେବେ ଆମେ ଏଠାରେ ନେବା ମନେକର 1 by x is equal to u ହେଉ ଏବଂ 1 by y is equal to v ହେଉ। ଏହାକୁ ଆମେ ସିଧାସଳଖ ବି କରିଦେଇଥାନ୍ତା, ଆମେ ସହଜରେ ପରିଣତ ଏହାକୁ ସାଧାରଣ ରୂପରେ ପରିଣତ କରିବା ପାଇଁ ତେଣୁ ଆମେ ଏଇ ଯୋଉ 1 by x କୁ u ନେଲେ ଆମର ଡାଇରେକ୍ଟ 3u ହେଇଯିବ ଏବଂ 1 by y କୁ ଯଦି ମୁଁ v ନେବି ତାହେଲେ ସମୀକରଣଟି 6v ହେଇଯିବ, ଆମକୁ ସମାଧାନ କରିବା ପାଇଁ ସୁବିଧା ହେବ। ତେଣୁ ଏଠି କଣ କରିବା? ତେବେ ନୂତନ ସମୀକରଣଟି ଆମର କଣ ହବ? 6 1 by y ବଦଳରେ ଯଦି v ପକେଇବି ତାହେଲେ କେତେ ହେବ ପିଲେ? 6v plus 1 by x ବଦଳରେ ଯଦି u ନେଲେ ତାହେଲେ ଏଟା କେତେ ହେବ ପିଲେ? 3u is equal to 7। ଏହା ସମୀକରଣ ଆମର 5 ହେଉ ଏବଂ 1 y ବଦଳରେ ଯଦି v ପକେଇବା ତାହେଲେ ନୂତନ ସମୀକରଣଟି ସେହିପରି ପୂର୍ବ ପରି କଣ ହବ? 3v plus 9u is equal କେତେ ହେବ ପିଲେ? 11। ଏହା ସମୀକରଣ କେତେ ହେବ ପିଲେ? 6 ହେଉ। ବର୍ତ୍ତମାନ ଆମେ ସମୀକରଣ 5 ଓ 6 କୁ ଚାହିଁଲେ ଆମେ ଅପସାରଣ ଦ୍ୱାରା କରିପାରିବା, ବଜ୍ରଗୁଣନ ଦ୍ୱାରା ସମାଧାନ କରିପାରିବା କିମ୍ବା ଆମେ ଚାହିଁଲେ ପ୍ରତିକଳ୍ପନ ପଦ୍ଧତି ଅବଲମ୍ବନ କରି କରିପାରିବା। ତାହେଲେ ପିଲେ ଆମେ ଏଠାରେ ଏଇ ଯୋଉ ଦତ୍ତ ସମୀକରଣ ଦ୍ୱୟକୁ ଆମେ ବଜ୍ରଗୁଣନ ଦ୍ୱାରା କରିପାରିବା, ପ୍ରତିକଳ୍ପନ ଦ୍ୱାରା କରିପାରିବା କିମ୍ବା ଅପସାରଣ ଦ୍ୱାରା କରିପାରିବା। କିନ୍ତୁ ଆମର ଅପସାରଣ ପ୍ରଣାଳୀ ବଜ୍ରଗୁଣନ ଏବଂ ପ୍ରତିକଳ୍ପନ ଅପେକ୍ଷା ସମୟ ସାପେକ୍ଷ ହେବ, ବହୁତ କମ ସମୟରେ ହେଇପାରିବ। ତେଣୁ ଆମେ ଏହି ସମୀକରଣ ଦ୍ୱୟକୁ ଆମେ ଅପସାରଣ ପଦ୍ଧତି ଅବଲମ୍ବନ କରି କରିବା। ତେଣୁ ଅପସାରଣ ପଦ୍ଧତି ଦ୍ୱାରା ଯଦି ସମାଧାନ କରିବା, ତେବେ ଆମେ v ର ସହଗକୁ ସମାନ କରିବାକୁ ପଡ଼ିବ, ନଚେତ u ର ସହଗକୁ ସମାନ କରିବାକୁ ପଡ଼ିବ। ଯଦି ଆମେ u ର ସହଗକୁ ସମାନ କରିବା, ତେବେ ଏଇଠି 3 ଅଛି, ତାହେଲେ ଏଥିରେ 3 ଗୁଣି ଦେଲେ ଏହା ଆମର 9 ହେଇପାରିବ। ତେଣୁ ଆମେ ସମୀକରଣ କେତେକୁ, ସମୀକରଣ 5 ଇଣ୍ଟୁ କେତେ ଗୁଣିବା? 3 ଏବଂ ସମୀକରଣ କେତେ? ସମୀକରଣ 6 କୁ ଆମେ କାହା ସହିତ ଗୁଣିବା? ସମୀକରଣ 6 ଯେପରି ଆମେ ଏଠି u ର ସହଗକୁ ସମାନ କରୁଛେ, ଏଟା 9 କୁ 1 ସହିତ ଗୁଣିଲେ ସେଇ 9 ଏକା ରହିବ, ଅପରିବର୍ତ୍ତିତ ରହିବ। ତେଣୁ ଆମେ ସମୀକରଣ 6 କୁ 1 ଦ୍ୱାରା ଗୁଣିବା। ତେବେ ଆମର କଣ ଆସିବ ପିଲେ? ଏଠାରେ ସମୀକରଣ 5 କୁ 3 ସହିତ ଗୁଣିଲେ କଣ ଆସିବ? 6 ତିରିକି 18 v plus 3 ତିରିକି 9 u ଏ ଯୋଉ 7 ତିରିକି 21। ଏବଂ 6 ସମୀକରଣଟି ଆମର କଣ ହବ? 1 ସହିତ ଗୁଣିଲେ ସେହିପରି ରହିବ, ଅପରିବର୍ତ୍ତିତ ରହିବ। ତାହେଲେ କଣ ହବ? 3 v plus 9 u is equal କେତେ ପିଲେ? 11। ବର୍ତ୍ତମାନ ଏହା ସମୀକରଣ ଆମର ସମୀକରଣ ନ ଦେଲେ ବି ଆମେ କରିପାରିବା। ବର୍ତ୍ତମାନ ଏହାକୁ ଆମେ ପିଲେ ଯୋଗ କରିବା ନା ବିୟୋଗ କରିବା? ଦେଖିପାରୁଛ, ଉଭୟ ପାଖରେ ସମାନ ଚିହ୍ନ ଅଛି, ମାନେ you term ଟିକୁ କଟାଇବାକୁ ହେଲେ ଆମେ ନିଶ୍ଚୟ ବିୟୋଗ କରିବା। ତେଣୁ ଆମେ ଲେଖିଦେବା ବିୟୋଗ କଲେ। ବିୟୋଗ କଲେ ତାହେଲେ ଯଦି ଆମେ ପିଲେ ବିୟୋଗ କରିବା, ତାହେଲେ ନିଶ୍ଚୟ ଏହାର ଚିହ୍ନ ପରିବର୍ତ୍ତନ ହବ। ତାହେଲେ ଏଟା -3 ଭି ହବ, ଏଟା -9 you ହବ, ଏଟା -11 ହବ। ବର୍ତ୍ତମାନ ପ୍ଲସ୍ 9 you minus 9 you ଫିଟିଲେ ଏହା 0 ହେଇଯିବ। ତାହେଲେ ବଳିବ କେତେ? 18 ଭି ମାଇନସ୍ 3 ଭି। ତାହେଲେ 18 ଭି ରୁ 3 ଭି ଗଲେ କେତେ ଭି ହବ ପିଲେ? 15 ଭି ସମାନ ଆମର 21 ରୁ 11 ଗଲେ କେତେ ହବ ପିଲେ? ଆଉ ରହିବ 10। This implies v is equal ଆମର କେତେ ଆସିବ ପିଲେ? 10 ବାଇ 15। ଅର୍ଥାତ୍ 10 ବାଇ 15 ମାନେ 5 ରୁ କଟେଇଲେ କେତେ ଆସିବ? 5 ଦୁଗୁଣେ 10, 5 ତିରି 15, ଅର୍ଥାତ୍ 2 ବାଇ 3। ବର୍ତ୍ତମାନ ଏଇ ଭି ର ମୂଲ୍ୟକୁ ନେଇ ସମୀକରଣ 5 କିମ୍ବା 6 ଯେକୌଣସି ସମୀକରଣରେ ସ୍ଥାପନ କଲେ ଆମେ ନିଶ୍ଚୟ u ର ମୂଲ୍ୟ ପାଇପାରିବା। ତେବେ ଆମେ ଲେଖିଦା ଭି ର ମୂଲ୍ୟକୁ ସମୀକରଣ ବା ଇକ୍ୱେସନ 5ରେ ପ୍ରୟୋଗ କଲେ। ତେବେ ଆମେ ପ୍ରୟୋଗ କରି ଦେଖିବା। ତାହେଲେ ସମୀକରଣ 5 ପିଲା ଆମର କଣ ଥିଲା? 6v plus 3u। ତେବେ v ର ମୂଲ୍ୟ କେତେ ପକେଇବା ପିଲେ? 2 ବାଇ 3। ତାହେଲେ ଲେଖିଦା 6 ଗୁଣନ v ବଦଳରେ କଣ ଲେଖିବା? 2 ବିଭକ୍ତ 3 ପ୍ଲସ୍ 3u, 3u is equal କେତେ ପିଲେ? 7। ତାହେଲେ ବର୍ତ୍ତମାନ ଏଠି ଆମର ଦେଖିପାରୁଥିବା 6 3 ଦ୍ୱାରା ବିଭାଜ୍ୟ ଅଟେ, ତେଣୁ 3 3 ଦୁଗୁଣେ 6। ବର୍ତ୍ତମାନ କେତେ ଆସିବ? 2 ଦୁଗୁଣେ 4 ପ୍ଲସ୍ 3u is equal କେତେ ଅଟେ ପିଲେ? 7। This implies 3u is equal କେତେ ହବ? 4 ସେପଟେ ଗଲେ ମାଇନସ୍ ହବ, 7 ମାଇନସ୍ 4। ତାରପର 3u is equal 7 4 ଗଲେ 3। This implies u is equal କେତେ ଅଟେ ପିଲେ? 3 ବାଇ 3 କେତେ ଅଟେ? 1। ତାହେଲେ ସମୀକରଣରେ ଆମକୁ ତ ଅଜ୍ଞାତ ରାଶି x y ଥିଲା, u v ଥିଲା। ଆମେ ତାକୁ ଏକଘାତୀ ସହ ସମୀକରଣରେ ପରିଣତ କରିବା ପାଇଁ ଆମେ ମନେକର ଅନ୍ୟ ଦୁଇଟି ଅଜ୍ଞାତ ରାଶି ନେଇଥିଲେ। ତେଣୁ ଆମେ x ଓ y ର ମୂଲ୍ୟ ବାହାର କରିବା। ତେଣୁ ଆମେ ନେଇଥିଲେ ଯୋଉ ମନେକର ଯୋଉ ଦେଇଥିଲେ 1 by x is equal to u ଏବଂ 1 by y equal ଯୋଉ ବର୍ତ୍ତମାନ v ନେଇଥିଲେ, u ଓ v ର ମୂଲ୍ୟ ପକେଇ ବର୍ତ୍ତମାନ ଆମେ x y ର ମୂଲ୍ୟ ପାଇପାରିବା। ତାହେଲେ this implies ଆମେ କଣ ଲେଖିପାରିବା? ଆମର ଦତ୍ତ ଥିଲା, ମନେକର ନେଇଥିଲେ ଆମେ 1 by x equal to u, ତେବେ ଆମର u ର ମୂଲ୍ୟ ବେଲେ କେତେ ଆସିଲା? 1। ତାହେଲେ ଯଦି 1 by x equal to u ଥିଲା, ତ u ର ମୂଲ୍ୟ ବର୍ତ୍ତମାନ ଆମେ କେତେ ପକେଇ ପାରିବା ପିଲେ? 1। This implies ବଜ୍ରଗୁଣନ କଲେ x equal କେତେ ଆସିବ? 1। ସେହିପରି 1 by y equal to କଣ ନେଇଥିଲେ ପିଲେ? V। ତେଣୁ 1 by y equal to v ର ମୂଲ୍ୟ ପିଲେ କେତେ ଆସିଥିଲା? 2 ବାଇ 3, 2 ବାଇ 3। ବର୍ତ୍ତମାନ y is equal to ବାହାର କଲେ କଣ ହବ ପିଲେ? ଏଟା 1 by y equal to 2 by 3, y equal to ହେଲେ ଏଟା ଉଲ୍ଟିଲେ ଏପଟଟା ବି ଉଲ୍ଟି ଦେବା ଆମେ 3 ବାଇ 2। ଅତଏବ ଆମର ନିର୍ଣ୍ଣୟ ସମାଧାନ ଆମର କଣ ଅଟେ ପିଲେ? ନିର୍ଣ୍ଣୟ ସମାଧାନ ଆମର କଣ ଆସିଲା ପିଲେ? ନିର୍ଣ୍ଣୟ ସମାଧାନ ଆମେ ଲେଖିପାରିବା x ର ଭ୍ୟାଲୁ 1 ଏବଂ y ର ଭ୍ୟାଲୁ 3 ବାଇ 2।
କାଟିଦେଲୁ ଏବେ।
ତାହେଲେ ପିଲେ, ଆମେ ତ ମାନେ ବହିର ଉଦାହରଣ 8 ଦେଖିଲେ ଅଣସରଳ ରୈଖିକ ସମୀକରଣର ସମାଧାନ। ତାପରେ ଆମେ ବହିର ଅନୁଶୀଳନୀ 1 ର ବି ର 4 ର ଭି ଟ୍ରିପଲ I ନମ୍ବରଟି ଦେଖ। ଏହା ମଧ୍ୟ ଗୋଟେ ଅଣସରଳ ରୈଖିକ ସମୀକରଣ। ଏହାକୁ ଆମେ କିପରି ସମାଧାନ କରିବା? ତାହେଲେ ଏହାକୁ ଫାଷ୍ଟ ଆମେ ଏକଘାତୀ ସହସମୀକରଣ ପରିଣତ କରିବା। ତେଣୁ ଏହା କଣ କରିବା ପିଲେ? ଏହାକୁ ଆମେ ବଜ୍ରଗୁଣନ କରିଦେବା। ତାହେଲେ ବଜ୍ରଗୁଣନ କଲେ ଆମେ କଣ ପାଇବା? ଏହାକୁ ନେଇ ଯଦି ଆମେ ବଜ୍ରଗୁଣନ କରିବା, ତାହେଲେ କଣ ପାଇବା? 6 କୁ ଆମେ ଆ ସହିତ ଗୁଣିବା, 5 କୁ ଆ ସହିତ ଗୁଣିବା। ତେବେ କଣ ହବ ଆମର? 6x plus 6y is equal 5xy। ଏହା ଆମର ସମୀକରଣ 1 ହେଉ। ଏବଂ ଏହାକୁ ଯଦି ଆମେ ବଜ୍ରଗୁଣନ କରିବା, ତେବେ କଣ ହବ? 6y ମାଇନସ୍ 6x is equal to xy। ତେବେ ଦେଖିପାରୁଥିବ ପିଲେ, ଏହା ମଧ୍ୟ ଆମର କଣ ନୁହେଁ ପିଲେ? ଏକଘାତୀ ସହ ସମୀକରଣ ନୁହେଁ। କାହିଁକି ଏଠି xy ଅଛି ମାନେ ଏହାର ଘାତ 2 ଅଟେ। ତେଣୁ ଏହାକୁ ଏକଘାତୀ ସହ ସମୀକରଣ ପରିଣତ କରିବା ପାଇଁ ସମୀକରଣ ଉଭୟ ପାର୍ଶ୍ୱକୁ ଆମେ ନିଶ୍ଚୟ ପୂର୍ବ ପରି କାହା ଦ୍ୱାରା ଭାଗ କରିବା ପିଲେ? xy ଦ୍ୱାରା ଭାଗ କରିବା। ତେଣୁ ଆମେ କଣ ଲେଖିବା? ସମୀକରଣ 1 ଏବଂ 2 କୁ କାହା ଦ୍ୱାରା ଭାଗ କରିବା ପିଲେ? xy ଦ୍ୱାରା ଭାଗ କଲେ, xy ଦ୍ୱାରା ଭାଗ କଲେ ତାହେଲେ କଣ ପାଇବା ପିଲେ? ବର୍ତ୍ତମାନ ସମୀକରଣ 1 କୁ ଯଦି ଆମେ xy ଦ୍ୱାରା ଭାଗ କରିବା, ତେବେ ନୂତନ ସମୀକରଣଟି ଆମେ କଣ ପାଇବା? ଏଠି xy ଦ୍ୱାରା ଯଦି ହରିବା, x କଟିଲେ ଆମର କଣ ରହିବ? ହର y ରହିବ। ତେଣୁ 6 by y plus 6 by x is equal କେତେ ରହିବ? 5। ସେହିପରି ସମୀକରଣ 2ଟି କଣ ହବ ପିଲେ? 6 by x plus, ସରି, ଏଠି କଣ ଅଛି? ମାଇନସ୍ ଚିହ୍ନ ଅଛି, ମାଇନସ୍ 6 ବାଇ x ହରିଲା କଣ ରହିବ? y, ତାପରେ xy କଟିଗଲେ ଆଉ କେତେ ରହିବ ପିଲେ? 1। ଏଠି ଯଦି ଆମେ xy ଦ୍ୱାରା ଭାଗ କରିବା, ତେବେ xy କୁ xy କଟିଲା ଆଉ କେତେ ରହିଲା? 1। ତେଣୁ ଏହା 1 ଆସିଲା। ତେବେ ବର୍ତ୍ତମାନ ଆମେ ଏହି ସମୀକରଣ ଦ୍ୱୟକୁ ଆମେ ସମାଧାନ ସିଧାସଳଖ କରିପାରିବା, ନଚେତ୍ ଯଦି ଆମେ ଅପସରଣ ପ୍ରଣାଳୀ ଅବଲମ୍ବନ କରିପାରିବା। ଏବଂ ତାହେଲେ ପିଲେ ଦେଖିପାରୁଥିବ ତମେ, ଏଇ ଯୋଉ ସମୀକରଣ ଦ୍ୱୟ, ନୂତନ ସମୀକରଣ ଦ୍ୱୟ ଆସିଲା, ଏହା ମନେକର ଆମର ସମୀକରଣ 3 ହେଉ, ଏହା ଆମର ସମୀକରଣ କେତେ ହେଉ ପିଲେ? 4 ହେଉ। ବର୍ତ୍ତମାନ ଏଇଠି ଦେଖୁଥିବ ଆମର କଣ ଅଛି? ଏଠି 6 ବାଇ y plus 6 by x is equal 5 ଏବଂ ସମୀକରଣ 4 ଏଠି କଣ ଅଛି ପିଲେ? 6 by x minus 6 by y is equal କେତେ ଅଛି ପିଲେ? 1। ତାହେଲେ ଯଦି ଆମେ ସମୀକରଣ ଦ୍ୱୟକୁ ଆମେ ପୂର୍ବ ପରି ଯୋଉ ଉଦାହରଣ ଦେଇଥିଲେ, ଉଦାହରଣ 8, ସେଠି ଆମେ କଣ କରୁଥିଲେ? 1 by x is equal to u ଏବଂ 1 by y equal to v, ଏମିତି ନେଇକି ତାକୁ ଏକଘାତୀ ସମୀକରଣ ପରିଣତ କରିକି ସମାଧାନ କରୁଥିଲେ, ବା ମୁଁ କହିଥିଲି ସେଠି ସିଧାସଳଖ ମଧ୍ୟ କରିପାରିବା। ତେଣୁ ଯଦି ଏଠି ଆମେ ସିଧାସଳଖ ସମାଧାନ କରିବା, ତାହେଲେ ଦେଖିପାରୁଥିବେ, ଯଦି ପିଲେ ସମୀକରଣ ଦ୍ୱୟକୁ ମୁଁ ଯୋଗ କରିଦିଏ, ତାହେଲେ 6 ବାଇ y ଏଇ ପଦରେ ଯାହା ଏଇ ପଦରେ ତାହା, ତ ଏଇଟା କଟିଯିବ। ତେଣୁ ଆମେ ଡାଇରେକ୍ଟ ଏହାକୁ ସିଧାସଳଖ ସମାଧାନ କରିବା ପାଇଁ ଆମେ କଣ କରିବା? ସମୀକରଣ 3 ଓ 4କୁ ଅପସରଣ ପଦ୍ଧତିରେ ଅବଲମ୍ବନ କରି ସମାଧାନ କରିବା ପାଇଁ ଆମେ ଦିଟା କଣ କରିଦେବା ପିଲେ? ଯୋଗ କରିଦେବା। ତେଣୁ ଏଠି ଲେଖିବା ସମୀକରଣ କାହାକୁ? 3 ଓ 4କୁ କଣ କଲେ? ଯୋଗ କଲେ। ତାହେଲେ ଯୋଗ କଲେ କଣ ପାଇବା ପିଲେ? ଦେଖ, 6 ବାଇ y କୁ ମାଇନସ୍ 6 ବାଇ y କଟିଯିବ। ତେଣୁ 6 ବାଇ x plus 6 by x, ତାହେଲେ ମିଶିଲେ କେତେ ହବ ପିଲେ? 12 by x is equal to 5 plus 1 କେତେ ଅଟେ ପିଲେ? 6। This implies, ଏଥର ବଜ୍ରଗୁଣନ କରିଦିଅ ପିଲେ, ତାହେଲେ 6x is equal to କେତେ ହେଲା ପିଲେ? 12। This implies x is equal to କେତେ ହବ ପିଲେ? 12 ବାଇ 6, ଅର୍ଥାତ୍ କେତେ ଆସିବ? 2। ତେବେ ଆମେ ବର୍ତ୍ତମାନ x ର ଭ୍ୟାଲୁ ପାଇଲେ। ବର୍ତ୍ତମାନ x ର ମୂଲ୍ୟକୁ ନେଇ ଏ ସମୀକରଣ 3 4 ମଧ୍ୟରୁ ଯେକୌଣସି ସମୀକରଣ ପ୍ରୟୋଗ କଲେ ଆମେ କାହାର ମୂଲ୍ୟ ପାଇପାରିବା ପିଲେ? Y ର ମୂଲ୍ୟ ପାଇପାରିବା। ତେଣୁ କଣ କରିବା? ଲେଖିଦେବା ସମୀକରଣ 3ରେ x ର ମୂଲ୍ୟ ପ୍ରୟୋଗ କଲେ ତେବେ ଆମେ କଣ ପାଇବା? This implies କଣ ଲେଖିବା? ତାହେଲେ ସମୀକରଣ 3ଟି ଆମର କଣ ଥିଲା? 6 ବାଇ y। ତାହେଲେ ତାକୁ ଯେମିତି ସେମିତି ଲେଖିବା, 6 ବାଇ y plus 6 ବିଭକ୍ତ x। ତେବେ x ବଦଳରେ କେତେ ପାଇଲେ? 2। ତେଣୁ ଏଠି x ପରିବର୍ତ୍ତେ 2 ପକେଇବା, is equal କେତେ ଥିଲା? 5। ତାହେଲେ ଆମର କଣ ହବ? 2 2 3 କି 6। ତାହେଲେ 6 ବାଇ y, ତାହେଲେ ପ୍ଲସ୍ 3 ସେପଟକୁ ଗଲେ କଣ ହବ ପିଲେ? ମାଇନସ୍ ହବ। ତେଣୁ 5 ମାଇନସ୍ 3 is equal କେତେ ଆସିବ? 2। ତାହେଲେ 6 ବାଇ y is equal କେତେ ରହିଲା? 2। ତେଣୁ ଆମର କଣ ଆସିଲା ଏଠି? 6 ବିଭକ୍ତ y is equal to 2। ତେବେ ଯଦି ଆମେ ବଦଳନ କରିବା ତାହେଲେ କଣ ହବ ପିଲେ? 2 y is equal to 6 1 6, this implies y is equal କେତେ ହବ? 6 ବାଇ 2 ମାନେ ପିଲେ କେତେ? 3।
ସାଇଡ୍।
ତାହେଲେ ପିଲେ ବର୍ତ୍ତମାନ ଆମକୁ x ର ଭ୍ୟାଲୁ 2 ମିଳିଲା ଏବଂ y ର ଭ୍ୟାଲୁ 3 ମିଳିଯାଇଛି। ବର୍ତ୍ତମାନ ଆମର ସମୀକରଣର ସମାଧାନ ସରିଯାଇଛି। ଦେରଫର ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ x y ର ଭ୍ୟାଲୁ କେତେ ଅଟେ ପିଲେ? X ର ଭ୍ୟାଲୁ କେତେ ଅଟେ? 2 କମା y ର ଭ୍ୟାଲୁ କେତେ ଅଟେ? 3। ତେବେ ପିଲେ ଆମର ଏ ଉତ୍ତରଟି ଠିକ ଅଛି ନା? ଆମେ ତ ଗଣିତ ନିଶ୍ଚୟ କରିଦେବା, ତେବେ ଉତ୍ତରଟି ଠିକ ଅଛି ନା ନାହିଁ ଆମେ ଚାହିଁଲେ ଆମେ ଯେକୌଣସି ସମୀକରଣ ପ୍ରୟୋଗ କରି ଏହାର ସତ୍ୟତା ପରୀକ୍ଷା କରିପାରିବା। ତେବେ ତମେ ଦେଖିପାର, ଏଇ ତମ ଦତ୍ତ ସମୀକରଣ ପ୍ରୟୋଗ କର, ନଚେତ ତମ ସମୀକରଣ 3 4 ପ୍ରୟୋଗ କର, ଯେକୌଣସି ସମୀକରଣ ପ୍ରୟୋଗ କରିକି ତୁମେ ପରୀକ୍ଷା କରିପାରିବ ଯେ ତୁମର ଉତ୍ତର ଠିକ ଅଛି ନା ନାହିଁ। ତେବେ ଆମର ଏକ୍ସ ୱାଇ ର ଭ୍ୟାଲୁ 2 3 ଆସିଲା। ତେବେ ଉତ୍ତରଟି ଆମର ଠିକ ଅଛି ନା ନାହିଁ ଆମେ ଏଠି ପକେଇଦେବା। ମନେକର ସମୀକରଣ 4 ଆମେ ପ୍ରୟୋଗ କରିଦେବା। ତାହେଲେ ଏକ୍ସ ର ଭ୍ୟାଲୁ ଯଦି ମୁଁ ଏଠି 2 ପକେଇବି ତାହେଲେ କେତେ ହବ? 6 ବିଭକ୍ତ 2 ମାଇନସ୍ 6 ବାଇ ୱାଇ, ୱାଇ ର ଭ୍ୟାଲୁ କେତେ ଅଟେ? 3। ତେଣୁ 3 is equal to 1। ତାହେଲେ ଆମର 1 ସହିତ ସମାନ ହଉଛି ନା ଏପଟେ ଦେଖିଦିଅ, 2 3 କି 6, 3 ଦୁଗୁଣେ 6। ତେବେ 3 ରୁ 2 ଗଲେ ନିଶ୍ଚୟ 1, ଉଭୟ ପାର୍ଶ୍ୱରେ ସମାନ ରହିଲା। ତେଣୁ ଆମେ ଜାଣିବା ଯେ ଆମର ଭ୍ୟାଲୁ ବା ଉତ୍ତର ନିଶ୍ଚୟ ଠିକ ଅଛି। ତାହେଲେ ପିଲେ, ଏହି ଅଧ୍ୟାୟରେ ଆମେ ସହ ସମୀକରଣ ସମାଧାନର ଅନ୍ୟ ଏକ ନୂତନ ପଦ୍ଧତି ବିଷୟରେ ଆଲୋଚନା କରିବା ଏବଂ ପଦ୍ଧତିର ନାଁ ହେଲା ପିଲା ଆମର କଣ ପିଲେ? କ୍ରାମର୍ସ ରୁଲ। ତାହେଲେ କ୍ରାମର୍ସ ରୁଲ ବିଷୟରେ ଜାଣିବା ପୂର୍ବରୁ ଆମକୁ ଅନ୍ୟ କିଛି ବିଷୟ ତଥ୍ୟ ବିଷୟରେ ଆଲୋଚନା କରିବାକୁ ପଡେ। ଫାର୍ଷ୍ଟ ଆମେ ଜାଣିବା ଫାର୍ଷ୍ଟ ମ୍ୟାଟ୍ରିକ୍ସ କଣ। ତାହେଲେ ଆମେ କିଛି ସଂଖ୍ୟା ନେଇକି ତାକୁ ବନ୍ଧନୀ ମଧ୍ୟରେ ସଜାଇକି ଲେଖିବା, ଯାହାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ସଜାଇଲେ ତାହାକୁ ଆମେ କଣ କହିବା ପିଲେ? ମ୍ୟାଟ୍ରିକ୍ସ କହିବା। ତାହେଲେ ଗୋଟେ ଉଦାହରଣ ନେଇପାରି, ମନେକର ମୁଁ ନେଲି 2 1 ଏବଂ 3 5, ଏହାକୁ ମୁଁ ବନ୍ଧନୀ ମଧ୍ୟରେ ଏଇଭଳି ଲେଖିଲି। ତାହେଲେ ଏହାକୁ ଆମେ କହିବା ଏଠି ତାହେଲେ କଣ ଲକ୍ଷ୍ୟ କରୁଛ, ଏଠି ଆମର କେତେଟା ସଂଖ୍ୟା ଅଛି? ମୋଟ 4ଟି ସଂଖ୍ୟାକୁ ନେଇକି ଦୁଇଟି ସ୍ତମ୍ଭ ତିଆରି କରାଯାଇଛି ଏବଂ ଦୁଇଟି ଧାଡ଼ି ଅଛି। ତେବେ ଏହାକୁ ଆମେ କଣ କହିବା ପିଲେ? ଏଠି ଆମର କେତୋଟି ସ୍ତମ୍ଭ ଅଛି? ଦୁଇଟି ସ୍ତମ୍ଭ ବା ଯାହାକୁ କୁହାଯାଏ କଲମ, ଏବଂ ଦୁଇଟି ଧାଡ଼ି ଅଛି। ଦୁଇଟି ଧାଡ଼ି, ଧାଡ଼ି ଯାହାକୁ କଣ କୁହାଯାଉଛି ପିଲେ? ରୋ। ତେଣୁ ଏହାକୁ ଆମେ କଣ କହିବା? ଏଠି ଯେହେତୁ ଦୁଇଟି ସ୍ତମ୍ଭ ଏବଂ ଦୁଇଟି ଧାଡ଼ି ଅଛି, ତେଣୁ ଏଇ ମ୍ୟାଟ୍ରିକ୍ସକୁ ଆମେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କହିବା। ଏବଂ ଅନ୍ୟ କେତେ ଗୁଡ଼ିଏ ମ୍ୟାଟ୍ରିକ୍ସ ଅଛି। ମ୍ୟାଟ୍ରିକ୍ସରେ ଆମର ତିନୋଟି ସ୍ତମ୍ଭ ରହିପାରେ ଏବଂ ତିନୋଟି ଧାଡ଼ି ମଧ୍ୟ ରହିପାରେ, ଚାରୋଟି ସ୍ତମ୍ଭ ଚାରୋଟି ଧାଡ଼ି ମଧ୍ୟ ରହିପାରେ। ତ ଯଦି ଆମର ତିନୋଟି ସ୍ତମ୍ଭ ତିନୋଟି ଧାଡ଼ି ଥିବ ତାହେଲେ ତାକୁ ଆମେ 3 ଇଣ୍ଟୁ 3 ମ୍ୟାଟ୍ରିକ୍ସ କହିବା। ଯଦି ଆମର ଚାରୋଟି ସ୍ତମ୍ଭ ଏବଂ ଚାରୋଟି ଧାଡ଼ି ଥିବ ତାକୁ ଆମେ 4 ଇଣ୍ଟୁ 4 ମ୍ୟାଟ୍ରିକ୍ସ କହିବା। ତେବେ ଯଦି କୌଣସି ମ୍ୟାଟ୍ରିକ୍ସର ଆମର ସ୍ତମ୍ଭ ସଂଖ୍ୟା ଏବଂ ଧାଡ଼ି ସଂଖ୍ୟା ସମାନ, ତେବେ ଉକ୍ତ ମ୍ୟାଟ୍ରିକ୍ସକୁ ଆମେ ବର୍ଗ ମ୍ୟାଟ୍ରିକ୍ସ ବୋଲି କହିବା। ବର୍ଗ ମ୍ୟାଟ୍ରିକ୍ସ। ତାହେଲେ ପିଲେ ବର୍ତ୍ତମାନ ଆମେ ବର୍ଗ ମ୍ୟାଟ୍ରିକ୍ସ କଣ ତ ଜାଣିଲେ। ବର୍ଗ ମ୍ୟାଟ୍ରିକ୍ସ କାହାକୁ କହିବା? ଯଦି କୌଣସି ମ୍ୟାଟ୍ରିକ୍ସର ସ୍ତମ୍ଭ ସଂଖ୍ୟା ଏବଂ ଧାଡ଼ି ସଂଖ୍ୟା ସମାନ, ତେବେ ଉକ୍ତ ମ୍ୟାଟ୍ରିକ୍ସକୁ ଆମେ କହିବା ବର୍ଗ ମ୍ୟାଟ୍ରିକ୍ସ। ଏବଂ ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସର ମୂଲ୍ୟ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ସହ ସମ୍ପୃକ୍ତ। ତାହେଲେ ଉକ୍ତ ସଂଖ୍ୟାକୁ ଆମେ ଉକ୍ତ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବୋଲି କହିବା। ତେବେ ଯଦି ଆମର ମ୍ୟାଟ୍ରିକ୍ସଟି A B C D ଗୋଟେ କଣ ହୁଏ ବୋଲେ ମ୍ୟାଟ୍ରିକ୍ସ ହୁଏ, ତେବେ ଏହାର ଆମେ ଏ ମ୍ୟାଟ୍ରିକ୍ସଟି ମନେକର ହେଲା A, ତେବେ ମ୍ୟାଟ୍ରିକ୍ସ A ର ଆମର ଉପାଦାନ ଗୁଡ଼ିକ ହେଲା A B C D। ତେବେ ଏହାର ଡିଟରମିନାଣ୍ଟ କଣ ହବ? ତେବେ ଏହାର ଡିଟରମିନାଣ୍ଟ ହବ ଆମର ମଡ A ବା A ର ଡିଟରମିନାଣ୍ଟ ହେଲା ଏଇପରି ଲେଖିପାରିବା। ତାହେଲେ କଣ ହବ? A B C D ର ମଧ୍ୟ ଡିଟରମିନାଣ୍ଟ। ତେବେ ଏହାର ମୂଲ୍ୟ ଆମେ କିପରି ନିରୂପଣ କରିବା? ଆମେ ବଜ୍ରଗୁଣନ ପଦ୍ଧତି ଅବଲମ୍ବନ କରି ସବୁବେଳେ ଏହାର ମୂଲ୍ୟ ନିରୂପଣ କରିବା। ଅର୍ଥାତ୍ ଆମେ କେବେ ହେଲେ ତଳ ଆଡୁ କେବେ ହେଲେ ଗୁଣନ ଆରମ୍ଭ କରିବାନି, ସର୍ବଦା ଉପରୁ ଗୁଣନ ଆରମ୍ଭ କରିବା। ତେଣୁ ଆମେ କଣ କରିବା? A କୁ D ସହିତ ପ୍ରଥମେ ଗୁଣିବା, ତାପରେ ମାଇନସ B କୁ C ସହିତ ଗୁଣିବା। ଅର୍ଥାତ୍ ଆମର କଣ ହବ? AD minus BC। ତେଣୁ ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସର ମୂଲ୍ୟ ଗୋଟେ ସଂଖ୍ୟା ସହ ପରିଚିତ। ଉକ୍ତ ସଂଖ୍ୟାକୁ ଆମେ ଉକ୍ତ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବୋଲି କହିବା। ତେବେ ଯଦି ମ୍ୟାଟ୍ରିକ୍ସଟି ଆମର A B C D ଏକ ମ୍ୟାଟ୍ରିକ୍ସର ଉପାଦାନ ହୁଏ, ତେବେ ଏହାର ଡିଟରମିନାଣ୍ଟ କଣ ହବ? AD minus BC ହବ। ତାହେଲେ ଗୋଟେ ଉଦାହରଣ ମୁଁ ଉପରେ ଦେଇଥିଲି, ଏହା ଏକ ମ୍ୟାଟ୍ରିକ୍ସ ନେଇଥିଲି। ତେବେ ଏହି ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଆମର କଣ ହବ? 2 1 3 5। ତେବେ ଏହି ଡିଟରମିନାଣ୍ଟର ମୂଲ୍ୟ ଆମେ କିପରି ବାହାର କରିବା? ଆମେ 2 କୁ 5 ସହିତ ଗୁଣିବା, ତାହେଲେ 5 ଦୁଗୁଣେ କେତେ ହବ? 2 ଇଣ୍ଟୁ 5 ମାଇନସ 3 ଇଣ୍ଟୁ 1, ଅର୍ଥାତ୍ 2 ପଞ୍ଚା 10 ମାଇନସ 3 କେତେ ହବ ପିଲେ? 7। ତେବେ ପ୍ରତ୍ୟେକ ଡିଟରମିନାଣ୍ଟର ମୂଲ୍ୟ ବାହାର କଲାରୁ ଆମେ ପ୍ରଥମ ସଂଖ୍ୟାକୁ ପ୍ରଥମ ସ୍ତମ୍ଭର ପ୍ରଥମ ସଂଖ୍ୟାରୁ ହିଁ ଗୁଣନ ଆରମ୍ଭ କରିବା, ଅର୍ଥାତ୍ ଏହିପରି ଗୁଣନ ଆରମ୍ଭ କରିବା। କେବେ ହେଲେ ଆମେ 1ରୁ ଗୁଣନ ଆରମ୍ଭ କରିବାନି। ପ୍ରାୟତଃ ଆମେ 1 ଇଣ୍ଟୁ 3 କରି ମାଇନସ 2 ଇଣ୍ଟୁ 5 କରିବା ହେଲେ ଆମର ଗୁଣନ ଭୁଲ ହେଇଯିବ। ତେଣୁ ଆମେ ସର୍ବଦା ପ୍ରଥମ ସ୍ତମ୍ଭର ଉପର ସଂଖ୍ୟାରୁ ହିଁ ଆରମ୍ଭ କରିବା। ତେବେ ପିଲେ ଚାଲ, ଆମେ ତ ମ୍ୟାଟ୍ରିକ୍ସ କଣ, ଡିଟରମିନାଣ୍ଟ କଣ ତା ବିଷୟରେ ଜାଣିଲେ, ଡିଟରମିନାଣ୍ଟର ମୂଲ୍ୟ କିପରି ବାହାର କଲେ ଆମେ ଜାଣିଲେ। ତାହେଲେ ମନେକର ଆଉ ଗୋଟେ ଦଉଛି, ମନେକର ଆମର ଦେଲା 3 4 2 0। ଗୋଟେ ଡିଟରମିନାଣ୍ଟ ଦେଲା, କୁହାହେଲା ଏହାର ମୂଲ୍ୟ ନିରୂପଣ କର। ତେବେ ଏହାର ମୂଲ୍ୟ ବାହାର କରିବା ପାଇଁ ଆମେ କଣ କରିବା? ଆମକୁ ଯଦି ପ୍ରଶ୍ନ ପଚାରିଲା ତେବେ ଡିଟରମିନାଣ୍ଟର ଭ୍ୟାଲୁ କେତେ ବା ମୂଲ୍ୟ କେତେ, ତାହେଲେ ଆମେ କଣ କରିବା? ଡିଟରମିନାଣ୍ଟର ମୂଲ୍ୟ ବାହାର କରିବା ପାଇଁ ମୁଁ କହିଲି ସର୍ବଦା ଆମେ ଏହିପରି ଗୁଣନ ଆରମ୍ଭ କରିବା। ତେଣୁ 3କୁ 0 ସହିତ ଗୁଣିବା, ତାପରେ 4କୁ 2 ସହିତ ଗୁଣି ବିୟୋଗ କରିବା। ତେଣୁ 3 ଇଣ୍ଟୁ 0 ମାଇନସ୍ 4 ଇଣ୍ଟୁ 2, ଅର୍ଥାତ୍ ଆମର ମୂଲ୍ୟ ପିଲେ କେତେ ଆସିବ? 0 ମାଇନସ୍ 8 ହେଲେ କେତେ? ମାଇନସ୍ 8। ତେବେ ଏଇ ଡିଟରମିନାଣ୍ଟର ମୂଲ୍ୟ ଆମର କେତେ ଅଟେ? ମାଇନସ୍ 8। ତାହେଲେ ଆମେ ବର୍ତ୍ତମାନ ମ୍ୟାଟ୍ରିକ୍ସ ଏବଂ ମ୍ୟାଟ୍ରିକ୍ସ ସମ୍ପୃକ୍ତ ସଂଖ୍ୟା ଯାହାକୁ କୁହାଯାଏ ଡିଟରମିନାଣ୍ଟ, ଉକ୍ତ ଡିଟରମିନାଣ୍ଟର ମୂଲ୍ୟ କିପରି ବାହାର କଲେ ଆମେ ଜାଣିଲେ। ବର୍ତ୍ତମାନ ଆମେ କ୍ରାମର୍ସ ରୁଲ କଣ ତା ବିଷୟରେ ଆମେ ଜାଣିବା। ତାହେଲେ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ଆମର ସାଧାରଣ ରୂପ ବା ବ୍ୟାପକ ରୂପ କଣ ଅଟେ ପିଲେ? A1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ଏହା ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣର ସାଧାରଣ ରୂପ ବା ବ୍ୟାପକ ରୂପ ଥିଲା, ଯାହାର ସମାଧାନ କରି ଆମେ x ଓ y ର ଭ୍ୟାଲୁ ପିଲେ କଣ ପାଇଥିଲେ? X ର ଭ୍ୟାଲୁ ପାଇଥିଲେ b1 c2 minus b2 c1 by a1 b2 minus a2 b1 ଏବଂ y ର ଭ୍ୟାଲୁ କଣ ପାଇଥିଲେ ପିଲେ? Y ର ଭ୍ୟାଲୁ ଆମେ କଣ ପାଇଥିଲେ? C1 a2 minus c2 a1 by a1 b2 minus a2 b1। ତେବେ ଏହି ସମୀକରଣକୁ ଆମେ କ୍ରାମର୍ସ ରୁଲ ଅନୁସାରେ ବା ଡିଟରମିନାଣ୍ଟର ଭ୍ୟାଲୁ ଆକାରରେ ସଜାଇବା ପାଇଁ ଆମେ ଧ୍ରୁବକ ପଦଟିକୁ is equal to ଚିହ୍ନର ସେପଟକୁ ନେଇଯିବା। ତାହେଲେ ଆମ ନୂତନ ସମୀକରଣଟି କଣ ଆସିବ? A1x plus b1y is equal to minus c1 ଏବଂ a2x plus b2y is equal to minus c2। ତେବେ ଆମେ ଏଇ ଧ୍ରୁବକ ପଦକୁ ବାହାର କରିବା ପାଇଁ ଧ୍ରୁବକ ପଦକୁ ଆମେ ଡେଲ କହିପାରିବା, ଆଉ ଗୋଟେ ନେଇପାରିବା ଡେଲ ଏକ୍ସ, ଆଉ ଗୋଟେ ନେଇପାରିବା ଡେଲ ୱାଇ। ତାହେଲେ ଏଠି ଆମକୁ ତିନୋଟି ଡିଟରମିନାଣ୍ଟ ମିଳିବ। ତାହେଲେ ଯଦି ଆମେ ଡେଲ ବାହାର କରିବା, ଆକୁ ଡେଲ ବା ଡେଲ୍ଟା କୁହାଯାଏ। ତ ଡେଲ କହିଲେ ଆମେ ଧ୍ରୁବକ ପଦ ପାଇଁ ବାହାର କରିବା ହେଲେ ଆମେ x ର ସହଗ y ର ସହଗକୁ ନେଇ ଗୋଟେ ଡିଟରମିନାଣ୍ଟ ଲେଖିବା। ତାହେଲେ ଡିଟରମିନାଣ୍ଟ କଣ ହବ ଆମର? A1 a2 b1 b2। ତାହେଲେ ଡେଲ ହେଲା ଆମର, ଡେଲ ଡିଟରମିନାଣ୍ଟ ହେଲା a1 a2 b1 b2। ସେହିପରି ଡେଲ x କହିଲେ କଣ ବୁଝିବା ଆମେ? ଏଇ ଯୋଉ x ର ସହଗ, ତାହେଲେ ଆମର x ର ସହଗ ପରିବର୍ତ୍ତେ ଆମେ ଏଇ ଧ୍ରୁବକ ପଦ ତା ବଦଳରେ ପ୍ରତିସ୍ଥାପନ କରିବା। ତାହେଲେ ଆ ବଦଳରେ ଲେଖିଲେ କଣ ଲେଖିବା? A1 a2 ବଦଳରେ କାହାକୁ ଆଣିକି ଲେଖିବା? Minus c1 minus c2, ତାପରେ b1 b2। Del x ବାହାର କରିବା ହେଲେ ଆମେ ଏଇ ଦୁଇକୁ ନେଇ ଲେଖିବା। ତେଣୁ ଫାର୍ଷ୍ଟ ଆମେ ଏଇ ଯୋଉ ଏଠି ଥିଲା ଡେଲ ଥିଲା a1 a2 b1 b2 ଥିଲା, ଆମେ ଏଇ ଯୋଉ x ପରିବର୍ତ୍ତେ, x ର ସହଗ ପରିବର୍ତ୍ତେ ଆମେ ଧ୍ରୁବକ ପଦ ପ୍ରତିସ୍ଥାପନ କଲେ। ତେଣୁ ଲେଖିଲେ minus c1 minus c2 b1 b2। ଏଟାକୁ କୁହାଯାଏ ଡେଲ x। ଡେଲ x ର ଡିଟରମିନାଣ୍ଟ କହିଲେ ଆଉ ବୁଝିବା। ସେହିପରି ଡେଲ y କହିଲେ ପିଲା ଆମେ କଣ ବୁଝିବା? ଡେଲ y କହିଲେ ଆମେ କଣ ବୁଝିବା? ଡେଲ y କହିଲେ ଆମେ ଏଇ ଯୋଉ y ର ସହଗ ପରିବର୍ତ୍ତେ ଆମେ ଧ୍ରୁବକ ପଦ ପ୍ରତିସ୍ଥାପନ କରିବା, ଅର୍ଥାତ୍ a1 a2 ଯେପରି ସେପରି ରହିବ। ତାହେଲେ b1 b2 ବଦଳରେ ଆମେ ଧ୍ରୁବକ ପଦକୁ ନେଇ ଲେଖିବା। ତାହେଲେ କଣ ଲେଖିବା? Minus c1 minus c2। ତାହେଲେ ପିଲେ ଦେଖିବା, ଆମେ ପ୍ରତ୍ୟେକ ଡିଟରମିନାଣ୍ଟର ଭ୍ୟାଲୁ ବାହାର କରିବା। ତେବେ ଡେଲ ର ଭ୍ୟାଲୁ ଆମର କଣ ଆସିବ ପିଲେ? ଏଠି ଦେଖିଦିଅ, ଡିଟରମିନାଣ୍ଟର ଭ୍ୟାଲୁ କେମିତି ବାହାର କରିବା? ମୁଁ କହିଲି ଏମିତି ଗୁଣିବା, ମାଇନସ୍ ଏମିତି କରିବା। ତାହେଲେ a1 b2 a1 b2 minus a2 b1। ସେହିପରି ଡେଲ x ର ଭ୍ୟାଲୁ କଣ ଆସିବ ପିଲେ ଦେଖିଦିଅ। ଡେଲ x କହିଲେ ଆମେ ଫାର୍ଷ୍ଟ ଏଇଭଳି ଗୁଣିବା, ଏଠି b1 ସରି b2 ଥିବ। ତେଣୁ ଆମର କଣ ଆସିବ? ମାଇନସ୍ c1 ବା b2 c1 b2 c1 minus b1 c2 b1 c2। ତାହେଲେ ଆମେ ଆକୁ ଆକୁ ଗୁଣିବା, ତାପରେ ମାଇନସ୍ ଏଇଟା ଅଛି, ତେଣୁ ମୁଁ ମାଇନସ୍ ଚିହ୍ନ ଦେଲି, ମାଇନସ୍ b1 c2। ତାପରେ ସେହିପରି ଡେଲ y ର ଭ୍ୟାଲୁ ଆମର ପିଲେ କଣ ହବ? ସେହିପରି minus c2 a1 minus c2 a1, ତାପରେ ମାଇନସ୍ ବନ୍ଧନୀ minus c1 minus c1 a2। ତେବେ ଏଠି ପିଲେ ଲକ୍ଷ୍ୟ କରିପାରୁଥିବ, ଡେଲ ର ଭ୍ୟାଲୁ କଣ ରହିଲା? A1 b2 minus a2 b1। ଏବଂ ଡେଲ x ପିଲେ କଣ ରହିଲା? ଡେଲ x ଆମର ରହିଲା, ଆମର ଏଟା ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ପ୍ଲସ୍ ଟର୍ମ ଗୁଡ଼ିକୁ ଆମେ ଆଗେ ଲେଖିବା। B1 c2 ଏଟା ସେପଟକୁ ନେଇଯିବା, ମାଇନସ୍ b2 c1, minus ଟର୍ମଟା ତାପରେ ଲେଖିବା। ସେହିପରି ଏଇଠି ମଧ୍ୟ ଆମର ଗୁଣିଲେ ଏଇଟା ପ୍ଲସ୍ ହେଇଯିବ, ତେଣୁ ଡେଲ y ର ଭ୍ୟାଲୁ ଲେଖିଲେ ଆଉ ପ୍ଲସ୍ ଟାକୁ ଆଗେ ଲେଖିବା। ତେଣୁ c1 a2 ଏଟା ମାଇନସ୍ c2 a1। ତେବେ ଏଠାରେ ପିଲେ ଏଇ ଯୋଉ ଡେଲ x ଏବଂ ଡେଲ y ପାଇଲେ, ଏଇଠୁ ଆମେ x ଓ y ର ଭ୍ୟାଲୁ କିପରି ପାଇବା ତମେ ଜାଣିପାରୁଥିବ। ଏଇଟା x ର ଭ୍ୟାଲୁ କଣ ଥିଲା?
B1 C2 minus B2 C1 by A1 B2 minus A2 B1। ତେଣୁ x ର ଭ୍ୟାଲୁ ପାଇବାକୁ ହେଲେ ଆମେ କଣ କରିବାକୁ ପଡିବ, କଣ କଣ ନେଲେ ପାଇବା ଦେଖିଥିବ। ଆମେ ଏଇଟା ମାନେ ଡେଲ x ଆଉ ଏତିକି ମାନେ ଆମର ଗୋଟେ ଡେଲ। ତେଣୁ ଆମେ x କହିଲେ ଆମେ ବୁଝିଲେ ଯେ ଡେଲ x Bai ଡେଲ। ସେହିପରି y କହିଲେ ଆମର କଣ ଅଟେ? Y ର ଭ୍ୟାଲୁ ଦେଇଥିଲା ଆଗରୁ କଣ? C1 A2 minus C2 A1 by A1 B2 minus A2 B1। ତାହେଲେ ଏଇତିକି ଆମର କଣ ଅଟେ? ଡେଲ y। ଡେଲ y ର ମୂଲ୍ୟ ଏତିକି ଅଟେ। ତେଣୁ y ର ଭ୍ୟାଲୁ ବାହାର କରିବା ପାଇଁ ହେଲେ ଆମେ କଣ କହିବା ଯେ ଡେଲ y Bai ଡେଲ। ତାହେଲେ ପିଲା ଆମେ ଦେଖିଲେ ଯେ ସମୀକରଣରେ ଆମର କଣ ଆମେ x ର ସହଗ ଏବଂ y ର ସହଗର ଡିଟରମିନେଣ୍ଟ ଏବଂ ଧ୍ରୁବକ ପଦ ଏବଂ କାହାର ପିଲେ y ର ସହଗର ଡିଟରମିନେଣ୍ଟ ଏବଂ ଧ୍ରୁବକ ପଦ ଏବଂ x ର ସହଗର ଡିଟରମିନେଣ୍ଟ, ତିନୋଟି ଡିଟରମିନେଣ୍ଟକୁ ନେଇ ଆମେ କଣ ବାହାର କରିପାରିଲେ? X ଓ y ର ଭ୍ୟାଲୁ ବାହାର କରିପାରିଲେ। ତେଣୁ ଏଇ ପଦ୍ଧତିକୁ ଆମେ କଣ କୁହାଯାଏ ପିଲେ? କ୍ରାମର୍ସ ରୁଲ। ତେବେ କ୍ରାମର୍ସ ରୁଲ ହିଁ ଆମର ଏଇ ଯୋଉ ବଜ୍ରଗୁଣନ ପଦ୍ଧତି ଥିଲା, ସେ ବଜ୍ରଗୁଣନ ପଦ୍ଧତିର ଅନ୍ୟ ଏକ ରୂପ। କାହିଁକି ପିଲେ, ଆମର ବଜ୍ରଗୁଣନ ସୂତ୍ର କଣ କହୁଥିଲା ଯେ x by a1, sorry, x by b1 c2 minus b2 c1 is equal to y by କଣ ଥିଲା? C1 a2 minus c2 a1 is equal to 1 by କଣ ଥିଲା ପିଲେ? A1 b2 minus a2 b1। ତମେ ଦେଖିପାରୁଥିବ ପିଲେ, ଏ ଯୋଉ x by b1 c2 minus b2 c1, ତାହେଲେ ଏଇ ଯୋଉ b1 c2 minus b2 c1 ମାନେ ଏଇଟା କଣ ଅଟେ ପିଲେ? Del x ରୁ ହିଁ ଏତିକି ଆସିଛି, ଏହା del x। ତେଣୁ ଆମେ ଲେଖିପାରିବା x by del x is equal to y by ଏତିକି କଣ? ଏତିକି ଆମର del y ଅଟେ, is equal to del y is equal to 1 by ଏତିକି କଣ ଅଟେ ପିଲେ? ଏ ଯୋଉ a1 b2 minus a2 b1 is equal to del ନା ନାହିଁ? ତାହେଲେ ତମେ ଜାଣିପାରୁଥିବ, ତାହେଲେ ଆମର ଏଇ ଯୋଉ ବଜ୍ରଗୁଣନ ପଦ୍ଧତିର ଅନ୍ୟ ଏକ ରୂପ ହିଁ କ୍ରାମର୍ସ ରୁଲ ଅଟେ। ତେଣୁ ଏଇ ସମାଧାନକୁ ଆମେ ଏହିପରି ସମାଧାନ କରିବା, ନିର୍ଣ୍ଣୟ x y ର ଭ୍ୟାଲୁ ବାହାର କରିବା ପାଇଁ, ଏହାକୁ କଣ କୁହାଯାଏ ପିଲେ? କ୍ରାମରଙ୍କର ନିୟମ କୁହାଯାଏ। ତାହେଲେ ପିଲେ, ଆମକୁ ଉଦାହରଣ 10 କ୍ରାମର୍ସ ରୁଲ ନିୟମ ସାହାଯ୍ୟରେ ମାନେ ସହ ସମୀକରଣ ଦ୍ୱାରା ସମାଧାନ ନିରୂପଣ କର ବୋଲି ଆମକୁ ଏଠାରେ ଦତ୍ତ ଅଛି ଉଦାହରଣ 10। ତେବେ ଉଦାହରଣ 10କୁ କ୍ରାମରଙ୍କର ନିୟମ ମାଧ୍ୟମରେ ସମାଧାନ କରିବା ପାଇଁ ହେଲେ ଆମକୁ କଣ ବାହାର କରିବାକୁ ହେଲେ, କ୍ରାମରଙ୍କର ନିୟମ ଅନୁସାରେ ସବୁବେଳେ ଆମେ ସମୀକରଣ ଦ୍ୱୟକୁ ସମାଧାନ କରିବାକୁ ହେଲେ ଆମକୁ ସି ରାଶିଟିକୁ ଆମେ is equal to ଚିହ୍ନରୁ ସେପଟକୁ ନେଇଯିବା। ତେଣୁ ଏଠି ମାନେ ପ୍ରଥମରୁ ହିଁ ସେପଟକୁ ନେଇ ଲେଖାଯାଇଛି। ତେଣୁ ବର୍ତ୍ତମାନ ଆମେ ଡେଲ କେତେ, ଡେଲ ଏକ୍ସ କେତେ ଏବଂ ଡେଲ ୱାଇ କେତେ, ସେ ତିନୋଟି ଯାକ ଡିଟରମିନାଣ୍ଟ ଲେଖିବା। ତେବେ ଡେଲ କେତେ ପିଲେ? ଡେଲ ମାନେ ଆମେ କଣ, ଡେଲ ମାନେ ଡେଲ କହୁଛି, ଡେଲ ମାନେ ଧ୍ରୁବକ ପଦକୁ ଛାଡି, ଧ୍ରୁବକ ପଦ ଛାଡ଼ିଦେଲେ ଆମର କଣ ରହିଲା? x ର ସହଗ y ର ସହଗ, ଅର୍ଥାତ୍ a1 a2 b1 b2, ଏହା ହିଁ ଡେଲ ଅଟେ। ତେଣୁ ଆମେ ଲେଖିପାରିବା a1 କେତେ ଅଟେ? a1 ମାନେ x ର ସହଗ 1 2 ଏବଂ b1 b2, b1 କେତେ? 2 ଏବଂ b2 କେତେ? -3। ଆମେ ଚାହିଁଲେ ଏଠାରେ ଲେଖିପାରିବା, ଏଠାରେ ସମାଧାନ କରିବା ପାଇଁ ମଧ୍ୟ ଲେଖିପାରିବା ଆମେ ଏଠାରେ a1 ହେଉଛି 1, b1 2 ଏବଂ c1 କେତେ? -1 ଏବଂ a2 କେତେ? a2 କେତେ ପିଲେ? 2 କମା b2 କେତେ? -3 ଏବଂ c2 କେତେ? ସରି, c2 ନାହିଁ, ଏହାକୁ ଆମେ ଯୋଉ ଏଇଟା ପ୍ଲସ୍ c1 ସେପଟୁ ଯାଇ ସେଟା ମାଇନସ୍ c1 ହେଇଛି। ତେଣୁ ଆମେ ଏଠି ଲେଖିବା minus c1 equal to -1 ଏବଂ ମାଇନସ୍ c2 equal to କେତେ? 12। କାରଣ ଏପଟ ଥିଲେ ଏଇଟା ପ୍ଲସ୍ c1, ଯେହେତୁ ସେପଟୁ ପ୍ଲସ୍, ଆମର ସମୀକରଣ ସାଧାରଣ ରୂପ ହେଉଛି a1x plus b1y plus c1 equal to 0। ତେଣୁ ଏଠି c1 ମୁଁ ସେପଟକୁ ନଉଛି ମାନେ ମୁଁ କହିବି is equal to ଚିହ୍ନ ଏପଟେ ଅଛି ମାନେ ଏଇଟା ହେଉଛି କିଏ? Minus c1। ତେଣୁ ଏଠି ଆମେ ଲେଖିବା minus c1 equal to -1 ଆଉ ଏହା ହେଉଛି କଣ? ମାଇନସ୍ c2 ହେଉଛି କେତେ? 12। ତେଣୁ ଆମେ ସେଇ ଅନୁସାରେ ଡେଲ ଏତିକି, ତେବେ ଏହାର ମୂଲ୍ୟ କେତେ ଆସିବ? 3 1 3, ମାଇନସ୍ 3, 2 ଦୁଗୁଣେ 4, ମାଇନସ୍ 4 ମାଇନସ୍ 3 କେତେ ହବ? ମାଇନସ୍ 7। ସେହିପରି ଡେଲ ଏକ୍ସ କଣ ହବ ପିଲେ? ଡେଲ ଏକ୍ସ କହିଲେ ଆମେ କଣ ବୁଝୁଥିଲେ?
ସାର୍।
ଏଠି ପିଲେ a2, ଏଠି ଆମର b2 ହବ। ତାହେଲେ ପିଲେ, ଏଠି ଆମର ଡେଲ ଏକ୍ସ କଣ ହବ ପିଲେ କହିଲ? ଡେଲ ଏକ୍ସ ମାନେ ଆମର ଫର୍ମୁଲା କଣ କୁହାଯାଇଥିଲା ଯେ ଏଇ ଯୋଉ ଆମର x ପରିବର୍ତ୍ତେ ଆମେ କାହାକୁ ଧ୍ରୁବକ ପଦକୁ ପ୍ରତିସ୍ଥାପନ କରିବା, ଅର୍ଥାତ୍ ଜାଣିପାରୁଥିବ minus c1 minus c2। ସୂତ୍ରଟା ନ ଲେଖିଲେ ବି ଚଳେ, ସିଧାସଳଖ ଆମେ ଲେଖିପାରିବା। ମୁଁ ସୂତ୍ରଟି ଲେଖି ଦଉଛି। ତାପରେ କଣ କରିବା? ଆମର b1 b2। ତେଣୁ କଣ minus c1 minus c2 କେତେ ହେଇଥିଲା? ମାଇନସ୍ 1 12 ଏବଂ b1 b2 କେତେ ଥିଲେ? b1 ହଉଛି ଆମର 2, b2 ଅଟେ କେତେ? ମାଇନସ୍ 3। ତେଣୁ ସମାଧାନ କରିବା ଆମର କେତେ ଆସିବ ପିଲେ? ମାଇନସ୍ 1 କୁ ମାଇନସ୍ 3 ସହିତ ଗୁଣିଲେ କେତେ ଆସିବ? 3 1 3, ମାଇନସ୍ 12 ଦୁଗୁଣେ କେତେ? 24। ଅର୍ଥାତ୍ କେତେ ଆସିଲା? 21। କି 21 ପିଲେ? ମାଇନସ୍ 21। ସେହିପରି ଡେଲ ୱାଇ Del y ମାନେ କଣ? Y ମାନେ ପିଲେ ଆମର ଏଇ ଯୋଉ b ପରିବର୍ତ୍ତେ ବା y ର ସହଗ ପରିବର୍ତ୍ତେ ଆମର ଧ୍ରୁବକ ପଦ ପ୍ରତିସ୍ଥାପନ ହବ। ଅର୍ଥାତ୍ ପ୍ରଥମେ x ର ସହଗ ଯେମିତି ସେମିତି ରହିବ, ଅର୍ଥାତ୍ a1 a2 ଯେମିତି ସେମିତି ରହିବ। ତା ପରବର୍ତ୍ତୀ ସ୍ତମ୍ଭ କଣ ରହିବ? -c1 -c2। ତେଣୁ ଆମେ କଣ ଲେଖିବା? A1 a2 ଅର୍ଥାତ୍ 1 2 1 2 ଏବଂ -c1 -c2 କେତେ? -1 12। ବର୍ତ୍ତମାନ ପୂର୍ବ ପରି ଏହାକୁ ଆମେ ସମାଧାନ କଲେ କେତେ ହବ? 12 କେ 12 ମାଇନସ ମାଇନସ 2 1 2 କି 2 ପିଲେ? ମାଇନସ 2 ପୁଣି। ତାହେଲେ 12 ମାଇନସ ମାଇନସ ପ୍ଲସ 2, ଅର୍ଥାତ୍ 12 2 କେତେ ପିଲେ ଅଟେ? 14। ବର୍ତ୍ତମାନ ଆମେ ଯଦି x ର ଭ୍ୟାଲୁ ବାହାର କରିବା, ତାହେଲେ x equal ଆମେ କ୍ରାମର୍ସଙ୍କ ଫର୍ମୁଲା ଅନୁସାରେ କଣ ଜାଣିଛେ ଯେ x equal କଣ ଅଟେ? Del x by del। ତାହେଲେ del x by del, del x ର ମୂଲ୍ୟ ଆମର କେତେ ଆସିଥିଲା? ମାଇନସ 21 ବିଭକ୍ତ del ର ଭ୍ୟାଲୁ କେତେ? ମାଇନସ 7। ତାହେଲେ ମାଇନସ ମାଇନସ କଟିଲେ 7 ତିରିକି 21, କେତେ ଆସିବ? 3। ସେହିପରି y, y ର ଫର୍ମୁଲା କଣ? Y ବାହାର କିପରି କରିବା? Del y by del, del y by del। ତେଣୁ del y କେତେ ଅଟେ ଆମର? 14 ବାଇ del ପିଲେ କେତେ? ମାଇନସ 7, 7 7 ଗୁଣେ 14। ତେଣୁ କେତେ ଆସିବ ପିଲେ? ମାଇନସ 2। ଦେରଫୋର ଆମେ ବର୍ତ୍ତମାନ ଆମକୁ x ଓ y ର ମୂଲ୍ୟ ମିଳିଯାଇଛି। ଦେରଫୋର ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ଆମର କେତେ ଅଟେ ପିଲେ? X ର ଭ୍ୟାଲୁ 3 ଏବଂ y ର ଭ୍ୟାଲୁ କେତେ ଅଟେ? ମାଇନସ 2, 3 ଓ ମାଇନସ 2। ତାହେଲେ ପିଲେ, ଆମର କ୍ରାମର୍ସ ରୁଲ ଅନୁଯାୟୀ ଆମେ ଉଦାହରଣ 10 ତ ସମାଧାନ କଲେ। ବର୍ତ୍ତମାନ ଚାଲ ଦେଖିବା ଅନୁଶୀଳନୀ 1 ର ବି ର ଆମର 6 ନମ୍ବରରେ ଆମର 4 5ଟି ନମ୍ବର ଦେଇଛି। କ୍ରାମର୍ସ ରୁଲ ସାହାଯ୍ୟରେ ସମାଧାନ କରିବା ପାଇଁ ଆମେ ସେଥିରୁ 6 ର IV number IV ବି ଚାଲ ସମାଧାନ କରିକି ଦେଖିବା। ତାହେଲେ 6 ର 4 ବିଟା ଆମକୁ କଣ ଦେଇଛି? ସମୀକରଣ ଦ୍ୱୟ ହେଲା 2x y 3 ଏବଂ x 3y -1। ଏହାକୁ ଆମେ ସମୀକରଣ 1 ଦେବା ଏବଂ ଏହା ସମୀକରଣ କେତେ ହେବ ପିଲେ? 2। ତାହେଲେ ଆମେ କ୍ରାମରଙ୍କ ନିୟମ ଅନୁସାରେ ସମାଧାନ କରିବାକୁ ହେଲେ ଆମକୁ a1 a2, a1 a2, b1 b2 ଏବଂ c -c1 -c2 କେତେ ଜାଣିବାକୁ ପଡ଼ିବ। ତେଣୁ ତାକୁ ଆମେ ପ୍ରଥମେ ଲେଖିଦେବା। ଏଠାରେ a1 କେତେ ଅଟେ? 2। B1 କେତେ ଅଟେ? -1। B1 ମାନେ ପ୍ରଥମ ସମୀକରଣ y ର ସହଗ ଏବଂ ଏହା ପିଲେ c1 ନୁହେଁ, ଏହା ହେଉଛି କଣ ପିଲେ? -c1। ତେଣୁ ଆମେ ଲେଖିବା -c1 କେତେ? 3। ସେହିପରି ଏଠି ଆମେ ଲେଖିପାରିବା a1 ହଉଛି, ସରି, a2 ହଉଛି କେତେ ପିଲେ? 1। ସେହିପରି b2 କେତେ ପିଲେ? 3। ସରି, b2 ହଉଛି କେତେ ପିଲେ? -3 ଏବଂ -c2 କେତେ ଅଟେ? -1। ବର୍ତ୍ତମାନ ଆମେ କଣ କରିବା? କ୍ରାମର୍ସ ନିୟମ ଅନୁସାରେ ସମାଧାନ କରିବାକୁ ହେଲେ ଆମେ ତିନିଟା ଡିଟରମିନାଣ୍ଟ ବାହାର କରିବାକୁ ପଡ଼ିବ। ଫାର୍ଷ୍ଟ ଡେଲ୍ ଲେଖିବା। ଡେଲ୍ ର ଫର୍ମୁଲା କଣ? ସହଜରେ ଆମେ କିପରି ମନେ ରଖିବା? ଡେଲ୍ ର ଫର୍ମୁଲା ମାନେ ଧ୍ରୁବକ ପଦକୁ ଛାଡ଼ିଦେଲା ହେଲେ ଆମର ଧ୍ରୁବକ ପଦ କିଏ? C1 C2। ଆକୁ ଛାଡ଼ିଦେଲା ଆଉ କିଏ ବଳକା ରହିଲା? A1 A2 B1 B2, ତାକୁ ନେଇକି ଗଠିତ ଅଟେ। ତେଣୁ A1 A2 B1 B2। ତାହେଲେ is equal to କଣ ଲେଖିବା? A1 A2 କେତେ ଥିଲା? 2 1। ସମୀକରଣକୁ ଆମେ ଯଦି ଲକ୍ଷ୍ୟ କରିବା ହେଲେ ଆମେ ସହଜରେ ଲେଖିପାରିବା। 2 1, ଏହା ହେଉଛି -1 -3, -1 -3। ତେଣୁ ଆମର କଣ ଆସିବ ଉତ୍ତର? କେତେ ମୂଲ୍ୟ କେତେ ଆସିବ ପିଲେ? 3 ଦୁଗୁଣେ 6, -6, ତାପରେ କଣ ମାଇନସ 1 କେ 1 କି 1 ଏଠି -1। ତେଣୁ -6 ପ୍ଲସ୍ 1 କେତେ ଆସିବ ପିଲେ? -5। ତେବେ ଆମକୁ ଡେଲ୍ ର ମୂଲ୍ୟ କେତେ ଆସିଲା ପିଲେ? -5। ସେହିପରି ଡେଲ୍ ଏକ୍ସ ପିଲେ କଣ ଆସିବ? ଡେଲ୍ ଏକ୍ସ କହିଲେ ଆମେ କଣ କହିଥିଲେ ମୁଁ? ଆମେ x ର ସହଗ ପରିବର୍ତ୍ତେ ସେଠି ଧ୍ରୁବକ ପଦ ପ୍ରତିସ୍ଥାପନ କରିବା। ଅର୍ଥାତ୍ ଧ୍ରୁବକ ପଦ କିଏ? -c1 -c2, -c1 -c2, b1 b2। ତେଣୁ ବର୍ତ୍ତମାନ ଆମର -c1 -c2 ଆମେ ସିଧାସଳଖ ଏ ସମୀକରଣକୁ ଦେଖି ଲେଖିପାରିବା, ନହେଲେ ଆମେ ଜାଣିଛେ ସେ କେତେ ଅଟେ? 3 -1। ଏବଂ b1 b2 କେତେ ଅଟେ? -1 -3। ତାହେଲେ ଏଠାରେ କଣ ଆସିବ? ମାଇନସ 3 ତିରିକି 9 କି 9, -9, ତାପରେ ମାଇନସ 1 କେ 1 କି ଏଠି ମାଇନସ ମାଇନସ ପ୍ଲସ 1, ତେଣୁ 1। -9 -1 କେତେ ଆସିଲା ପିଲେ? -10। ତାହେଲେ ଡେଲ୍ ଏକ୍ସ ର ଭ୍ୟାଲୁ ଆମର କେତେ ଆସିଲା? -10। ସେହିପରି ଡେଲ୍ ୱାଇ, ଡେଲ୍ ୱାଇ ପିଲେ ଆମର କଣ କରିବା? ଡେଲ୍ ୱାଇ ବାହାର କରିବା ହେଲେ ଆମେ ୱାଇ ର ସହଗ ହଉଛି b1 b2 ଥିଲା, ଆ ବଦଳରେ ଆମେ ଧ୍ରୁବକ ପଦ ପ୍ରତିସ୍ଥାପନ କରିବା। ଅର୍ଥାତ୍ ସେଇଥିପାଇଁ a1 a2 କୁ ଯେପରି ସେପରି ଲେଖିବା ଏବଂ ଧ୍ରୁବକ ପଦ କିଏ ପିଲା ଅଟେ? -c1 -c2, -c1 -c2। ତେଣୁ ଆମର କଣ ହବ? A1 a2 କେତେ ଅଟେ? 2 1, 2 1 ଏବଂ -c1 -c2 କେତେ ଅଟେ? 3 -1, 3 -1। ତେଣୁ ବର୍ତ୍ତମାନ କେତେ ଆସିବ? 2।
1 2 ମାଇନସ୍ 2, 3 1 3 ମାଇନସ୍ 3, ଅର୍ଥାତ୍ 3 2 5 କି 5 ମାଇନସ୍ 5। ବର୍ତ୍ତମାନ ଆମେ therefore x ର ଭ୍ୟାଲୁ ବାହାର, this implies x ର ଭ୍ୟାଲୁ ବାହାର କରିବା ପାଇଁ ସୂତ୍ର କଣ? X is equal to del x by del, କ୍ରାମରଙ୍କର ନିୟମ ଅନୁସାରେ। ତେଣୁ ଆମର del x by del, del x ର ଭ୍ୟାଲୁ କେତେ ଆସିଛି? ମାଇନସ୍ 10 ବାଇ del ର ଭ୍ୟାଲୁ କେତେ ଅଟେ ପିଲେ? ମାଇନସ୍ 5। ମାଇନସ୍ ମାଇନସ୍ କଟିଲା, 10 ବାଇ 5 ମାନେ 5 ଦୁଗୁଣେ 10, ଅର୍ଥାତ୍ କେତେ ଆସିଲା? 2। ସେହିପରି y ର ଭ୍ୟାଲୁ ପିଲେ କେତେ ଆସିବ? Y ର ଭ୍ୟାଲୁ ପାଇଁ କଣ କରିବ? Y ର ଭ୍ୟାଲୁ ହଉଛି, ଫର୍ମୁଲା ହଉଛି del y by del। ତେଣୁ del y ପିଲେ କେତେ ଅଟେ? Del y ର ମୂଲ୍ୟ ଥିଲା ମାଇନସ୍ 5 ବାଇ del ର ମୂଲ୍ୟ ଅଟେ ମଧ୍ୟ ମାଇନସ୍ 5। ତେଣୁ ମାଇନସ୍ 5 କୁ ମାଇନସ୍ 5 ରଖିଲେ କେତେ ଆସିବ? 1। Therefore ଅତଏବ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ କେତେ ଅଟେ ପିଲେ? X ର ଭ୍ୟାଲୁ ହଉଛି 2, x, y is equal ଏହିପରି ମଧ୍ୟ ଲେଖିପାରିବା 2 1। ତାହେଲେ ପିଲେ, ବର୍ତ୍ତମାନ ଆମେ ଏଇ ଅଧ୍ୟାୟର ପ୍ରତ୍ୟେକ ବିଷୟକୁ ଆମେ ଟିକି ଟିକି ଭାବରେ ଆଲୋଚନା କଲେ। ଯଦି ତୁମମାନଙ୍କର କୌଣସି ଡାଉଟ୍ ଅଛି କୌଣସି ନମ୍ବରକୁ ନେଇ, ତେବେ ତୁମେ ମୋର ହ୍ୱାଟ୍ସଆପ୍ ନମ୍ବର 9938341264, ଏହି ନମ୍ବରରେ ଚାହିଁଲେ ତୁମେ ଏହି ନମ୍ବରକୁ ଯେକୌଣସି ପ୍ରଶ୍ନ ଲେଖି ତାର ଫଟୋ ଉଠେଇ ତୁମେ ହ୍ୱାଟ୍ସଆପ୍ କଲେ ମୁଁ ତାର ଭିଡ଼ିଓ ତୁମମାନଙ୍କୁ ବୁଝାଇ ସହଜରେ ପଠାଇ ପାରିବି।